ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସର ଉଗ୍ର ଆନ୍ଦୋଳନ। 4 ଘଣ୍ଟା ଅଟକ ରଖିବା ପରେ ରାହୁଲ, ପ୍ରିୟଙ୍କାଙ୍କ ସମେତ ବହୁ ନେତାଙ୍କୁ ଛାଡ଼ିଲା ପୋଲିସ। ସେପଟେ କଳା କପଡ଼ା ପିନ୍ଧି ଆନ୍ଦୋଳନକୁ ରାମ ମନ୍ଦିର ପ୍ରସଙ୍ଗ ସହିତ ଯୋଡ଼ି କଂଗ୍ରେସକୁ ଘେରିଲେ ଅମିତ ଶାହା। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ ପରେ ହେବ ଗଣତି। ଶେଷ ମୁହୂର୍ତ୍ତରେ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ଟିଆର୍ଏସ୍ର ସମର୍ଥନ। ଜଗଦୀପ ଧନଖଡ଼ଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ। ଦିଲ୍ଲୀରେ ମୋଦି ମମତା ସାକ୍ଷାତକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କୁ ଭେଟି କେନ୍ଦ୍ରଠାରୁ ରାଜ୍ୟ ପାଇବାକୁ ଥିବା ପ୍ରାୟ 18,000 କୋଟି ବକେୟା ଅର୍ଥ ପ୍ରଦାନ ପାଇଁ ଦାବି କଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତିଙ୍କୁ ମଧ୍ୟ କଲେ ସାକ୍ଷାତ। ପାରାଦୀପ ବନ୍ଦର ସ୍ୱାର୍ଥହାନି କରି 60 ଲକ୍ଷ ଡିଲ୍ର ପର୍ଦ୍ଦାଫାଶ। ଘରୋଇ କମ୍ପାନୀକୁ ଅହେତୁକ ଅନୁକମ୍ପା ଅଭିଯୋଗରେ ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଗିରଫ। ଓଏସ୍ଏଲ୍ ଡିଜିଏମ୍ଙ୍କ ସହିତ ଆଉ 3 ଜଣଙ୍କୁ ବାନ୍ଧିଲା ସିବିଆଇ। ମହିମା ଏବଂ ପୁଅଙ୍କୁ ମାରାଥନ ଜେରା। ଦିନେ ବ୍ୟବସ୍ଥା ବିରୋଧରେ ଲଢ଼ିବାକୁ ଧରିଥିଲେ ମାଓ ଆଦର୍ଶର ବନ୍ଧୁକ, ଏବେ ବ୍ୟବସ୍ଥାକୁ ଫେରି ପାଲଟିଛନ୍ତି ଚାଷୀଙ୍କ ସ୍ୱର। ଚର୍ଚ୍ଚାରେ ମାଓ କମାଣ୍ଡରରୁ କାଲିମେଳା ଲ୍ୟାମ୍ପର ସଭାପତି ପଦ ଜିତିଥିବା ସୁଖଦେବଙ୍କ ପରିବର୍ତ୍ତନର କାହାଣୀ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଅଷ୍ଟମ ଦିନରେ କୁସ୍ତିରୁ ଏକାଧିକ ପଦକର ଆଶା ଦେଲେ ଭାରତୀୟ ରେସଲର ବଜରଙ୍ଗ। ଦୀପକ ପୁନିଆଙ୍କ ସମେତ ଫାଇନାଲରେ 4 କୁସ୍ତି ଯୋଦ୍ଧା। ଏପର୍ଯ୍ୟନ୍ତ 6ଟି ସ୍ୱର୍ଣ୍ଣ ସହିତ 7ଟି ରୌପ୍ୟ ପଦକ ସହିତ 20 ପଦକ ପାଇଛି ଭାରତ। କଂଗ୍ରେସର ଉଗ୍ର ଆନ୍ଦୋଳନ। ଦରବୃଦ୍ଧି, ବେକାରୀ ଏବଂ ନୂଆ ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ ପ୍ରତିବାଦରେ ଦଳର ରଣହୁଙ୍କାର। ଆଜି ବ୍ଲାକ୍ ଫ୍ରାଇଡେ ପାଳିଛି କଂଗ୍ରେସ। କଳା ପୋଷାକ ପିନ୍ଧି ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦଳୀୟ ନେତା ଏବଂ କର୍ମୀ। ଦିଲ୍ଲୀରେ ଆନ୍ଦୋଳନ ବେଳେ ବ୍ୟାରିକେଡ୍ ଡେଇଁଥିବା କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କୁ ଟେକି ନେଇଥିଲା ପୋଲିସ। ରାହୁଲ ଗାନ୍ଧୀ, ଶଶି ଥରୁର, ହରିଶ ରାୱତ, ଅନ୍ୟ ବରିଷ୍ଠ ନେତାଙ୍କୁ ଅଟକ ରଖାଯାଇଥିଲା। ଏପଟେ ଓଡ଼ିଶାରେ ମଧ୍ୟ କଂଗ୍ରେସ ବିକ୍ଷୋଭ କରିଥିବା ବେଳେ ରାଜଭବନ ସମ୍ମୁଖରେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ।
ଠେଲାପେଲା, ଧସ୍ତାଧସ୍ତି, ପୋଲିସ ସହ ମୁହାଁମୁହିଁ। ଦରବୃଦ୍ଧି, ବେରୋଜଗାରୀ ଏବଂ ଜିଏସ୍ଟି ବୃଦ୍ଧିକୁ ନେଇ କଂଗ୍ରେସର ଯୁଦ୍ଧଂଦେହୀ ଡାକରା। ବ୍ଲାକ୍ ଫ୍ରାଇଡେ ପାଳିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ଦେଶବ୍ୟାପୀ ଗର୍ଜିଛି କଂଗ୍ରେସ। ଆଜି ଆନ୍ଦୋଳନରେ ଆଗରେ ରହିଥିଲେ ସୋନିଆ, ରାହୁଲ ଆଉ ପ୍ରିୟଙ୍କା। ସୋନିଆ ଓ ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ନେତା ଓ ସାଂସଦମାନେ କଳା ପୋଷାକ ପିନ୍ଧି ପାର୍ଲାମେଣ୍ଟରୁ ରାଷ୍ଟ୍ରପତି ଭବନ ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲେ। ତେବେ ଏମାନଙ୍କୁ ବିଜୟ ଚୌକଠାରେ ଅଟକାଇଥିଲା ଦିଲ୍ଲୀ ପୋଲିସ। ରାହୁଲ ଗାନ୍ଧୀ, ଶଶି ଥରୁର, ହରିଶ ରାବତ ଓ ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ସହ ଅନ୍ୟ ସାଂସଦ ଓ ବରିଷ୍ଠ ନେତାଙ୍କୁ କିଙ୍ଗସୱେ ପୋଲିସ କ୍ୟାମ୍ପରେ ଅଟକ ରଖାଯାଇଥିଲା। ଦିଲ୍ଲୀରେ 144 ଧାରା ଜାରି ସତ୍ତ୍ୱେ ଏହାକୁ ବେଖାତିର କରି ରାଜରାସ୍ତାକୁ ଓହ୍ଲାଇଥିଲେ କଂଗ୍ରେସ ନେତା। ତେଣେ କଂଗ୍ରେସ ମୁଖ୍ୟାଳୟ ବାହାରେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ପୋଲିସ ବ୍ୟାରିକେଡ୍ ଡେଇଁବା ସହ ଧାରଣାରେ ବସିଥିଲେ, କିନ୍ତୁ ମହିଳା ପୋଲିସ କର୍ମଚାରୀ ତାଙ୍କୁ ଟେକି ଟେକି ନେଇ ଗାଡ଼ିରେ ବସାଇଥିଲେ। ଇଏ ସେଇ ଚିତ୍ର। ପୋଲିସ ପ୍ରିୟଙ୍କାଙ୍କୁ ଉଠାଇ ନେବା ବେଳେ ଧକ୍କା ମାରିଥିବା ଅଭିଯୋଗ ବି ହୋଇଛି। ସେହିପରି ପୋଲିସ ଦଳୀୟ ନେତାଙ୍କୁ ମାଡ଼ ମାରିଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଆନ୍ଦୋଳନ ଆଳରେ କଂଗ୍ରେସ ଦୁର୍ନୀତିକୁ ଲୁଚାଇବାକୁ ଉଦ୍ୟମ କରୁଥିବା ପାଲଟା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର।
और इनको ये लगता है कि दबाने के बाद, ऐसे अपनी फोर्स दिखाने के बाद हम चुपचाप से समझौता करके बस में बैठ जाएंगे इनके साथ। तो क्यों करें हम? हम तो एक मकसद से है ना यहाँ। हमारा मकसद ये है कि हम इनके मंत्री कह रहे हैं इनको महंगाई नहीं दिखती, तो हम पीएम हाउस तक चल के महंगाई दिखाना चाहते हैं, गैस का सिलेंडर दिखाना चाहते हैं जो आज कोई खरीद नहीं सकता है।
सारे के सारे एमपीज हैं राज्यसभा और लोकसभा के, मगर यहाँ पे हमें अलाउ नहीं किया जा रहा। हम महंगाई के मुद्दे पे, बेरोजगारी के मुद्दे पे हम यहाँ खड़े हैं।
ये आपको जाने क्यों नहीं दे रहे हैं?
ये आप उनसे पूछिए।
वो तो बोलते हैं
लोकतंत्र की हत्या हो रही है।
भ्रष्टाचार को छिपाने के लिए संसद से सड़क तक आएंगे तब भी सच झूठ नहीं हो जाएगा। और भ्रष्टाचार करना और ऊपर से सीना चौड़ा करके सरकार पर दबाव बनाना, जांच एजेंसियों पर दबाव बनाना, ये कहाँ का न्याय है?
ଦିଲ୍ଲୀ ଭଳି ବିଭିନ୍ନ ରାଜ୍ୟରେ ମଧ୍ୟ କଂଗ୍ରେସ ପକ୍ଷରୁ କେନ୍ଦ୍ର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱରର ରାଜଭବନ ଆଗରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା। କଂଗ୍ରେସ ନେତା ଓ କର୍ମୀ ରାଜଭବନ ଅଭିମୁଖେ ଯାଉଥିବା ବେଳେ ପୋଲିସ ଅଟକାଇବାରୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ପିସିସି ସଭାପତି ଶରତ ପଟ୍ଟନାୟକ ଓ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବ୍ୟାରିକେଡ୍ ଡେଇଁବା ସହ କେନ୍ଦ୍ର ଉପରେ ବର୍ଷିଥିଲେ। ତେବେ ପୋଲିସ ସେମାନଙ୍କୁ ଅଟକ ରଖିବା ସହ ଆଗକୁ ବଢ଼ିବାକୁ ଅନୁମତି ଦେଇନଥିଲା।
ଦରଦାମ ବୃଦ୍ଧି ସମସ୍ତଙ୍କର ସମସ୍ୟା, ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ପାଇଁ ଯେଉଁ ଆହ୍ୱାନ ଦିଆହେଇଛି ଆଜି ସାରା ଓଡ଼ିଶାରେ ଏବଂ ଆଜି ରାଜଭବନ ଘେରାଉ ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ସେ ନିଷ୍ପତ୍ତିରେ ଆଜି ପୋଲିସ ବାଧ୍ୟ କରି ଆମମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିଛି।
ଯେଉଁ ବେଲଜ୍ୟା ମୁହଁରେ ଯେଉଁ ବଥ ଉଠିଲେ କହେ ଛାଇ ହେଇଛି ଯେଉଁ କହନ୍ତି, ଇଏ ବାସ୍ତବରେ କଂଗ୍ରେସ ଦଳର ଅବସ୍ଥା ସେୟା ହେଇଗଲାଣି। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ଜେରା ଆଉ ନ ହଉ ଏକଥା ପାଇଁ ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ଏ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଏ ଆନ୍ଦୋଳନର କୌଣସି ଗୋଟେ ବାସ୍ତୁହୀନ ଆନ୍ଦୋଳନ।
ଦରଦାମ ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ କରିବା, ଆନ୍ଦୋଳନ କରିବା ଇଏ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ସ୍ୱାର୍ଥ। ପ୍ରାଇସ୍ ଇଣ୍ଡେକ୍ସ କଣ୍ଟ୍ରୋଲ କରିବାରେ କେନ୍ଦ୍ର ସରକାରଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବିଜେଡି ଦଳକୁ ଦାୟୀ ରଖିବା ଇଏ ଏକ ଦୁର୍ଭାଗ୍ୟଜନକ ବିଷୟ।
ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ପେପର ବେଆଇନ ବିକ୍ରି ଓ ମନି ଲଣ୍ଡରିଂ ଅଭିଯୋଗକୁ ନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ସାଂସଦ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବାରମ୍ବାର ଜେରା, ଲୋକସଭାରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖାଡ଼ଗେଙ୍କୁ ପୁଣି ସମନ ଏବଂ ରାହୁଲ ଓ ସୋନିଆ ନିର୍ଦ୍ଦେଶକ ଥିବା ୟଙ୍ଗ ଇଣ୍ଡିଆ କମ୍ପାନୀକୁ ଗତକାଲି ଇଡି ସିଲ୍ କରିବା ପରେ ତାକୁ କାଉଣ୍ଟର କରିବା ଲାଗି କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଥିବା କୁହାଯାଉଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ, ବିବର୍ଦ୍ଧନ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସ ରାମ ଜନ୍ମଭୂମି ବିରୋଧୀ। କଂଗ୍ରେସର ବ୍ଲାକ୍ ଫ୍ରାଇଡେ ଆନ୍ଦୋଳନକୁ ସମାଲୋଚନା କରି ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିରୋଧ ପାଇଁ ଆଜିର ଦିନକୁ କଂଗ୍ରେସ ବାଛିବା ଫଳରେ ନିହିତ ଉଦ୍ଦେଶ୍ୟ ରହିଛି। ପ୍ରଚ୍ଛନ୍ନରେ କଂଗ୍ରେସ ରାମ ଜନ୍ମଭୂମିକୁ ବିରୋଧ କରି ତୁଷ୍ଟୀକରଣ ରାଜନୀତି କରୁଛି ବୋଲି କହିଛନ୍ତି ଅମିତ ଶାହ। ଯୁକ୍ତି ରଖିଛନ୍ତି ଯେ ଆଜିର ଦିନରେ ଅର୍ଥାତ୍ ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ରାମ ମନ୍ଦିର ଶିଳାନ୍ୟାସ କରିଥିଲେ। ତେଣୁ କଂଗ୍ରେସ ବିରୋଧ ପ୍ରଦର୍ଶନ ପାଇଁ ଆଜିର ଦିନକୁ ବାଛିଛି। ତୁଷ୍ଟୀକରଣ ନୀତି ଦ୍ୱାରା ନା କଂଗ୍ରେସର ନା ଦେଶର ମଙ୍ଗଳ ହେବ ବୋଲି ସେ କହିଛନ୍ତି। ତେବେ ଏନେଇ କଂଗ୍ରେସର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
सारे कांग्रेसी काले कपड़े पहनकर आए थे। प्रच्छन्न रूप से उन्होंने एक संदेश भेजने का प्रयास किया है कि राम जन्मभूमि का जो शिलान्यास हुआ वो और अब जो भव्य मंदिर बनने जा रहा है, दोनों के साथ हमारा विरोध है और हम इसी के लिए प्रदर्शन कर रहे हैं। कहने की तो हिम्मत नहीं है, मगर आज भी इतनी जगह शिकस्त खाने के बाद भी कांग्रेस अपनी तुष्टीकरण की राजनीति छोड़ नहीं रही है। मेरा स्पष्ट मानना है कि उन्होंने 5 अगस्त के दिन श्री राम जन्मभूमि मंदिर का जो शिलान्यास हुआ है, इसी के विरोध के कारण ही काले कपड़े पहनकर विरोध किया है, अति तीव्रता के साथ विरोध किया है। और मैं मानता हूं कि तुष्टिकरण ने आजादी से अब तक देश का बहुत नुकसान किया है, तुष्टिकरण की नीति ने भी किया है और सभी लोगों ने तुष्टिकरण की नीति से तौबा करना चाहिए।
ଦେଶର 16ତମ ଉପରାଷ୍ଟ୍ରପତି ପଦବୀ ଲାଗି ଆସନ୍ତାକାଲି ହେବ ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ସଂସଦ ଭବନରେ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ ଭୋଟିଂ। ସଂସଦର ଉଭୟ ଗୃହର ନିର୍ବାଚିତ ଏବଂ ମନୋନୀତ ସଦସ୍ୟଙ୍କୁ ମିଶାଇ ମୋଟ 788 ଜଣ ନିର୍ବାଚକ ଉପରାଷ୍ଟ୍ରପତି ନିର୍ବାଚନରେ ସାମିଲ ହେବେ। ଭୋଟିଂ ପରେ ହିଁ ଭୋଟ ଗଣତି କରାଯିବା ସହିତ ଫଳାଫଳ ମଧ୍ୟ ଘୋଷଣା କରିଦିଆଯିବ। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ଜଗଦୀପ ଧନଖଡ଼ଙ୍କୁ ପ୍ରାର୍ଥୀ କରିଛି, ମାର୍ଗାରେଟ୍ ଆଲଭାଙ୍କୁ ପ୍ରାର୍ଥୀ କରିଛି ୟୁପିଏ। ଉଭୟ ଉପରାଷ୍ଟ୍ରପତି ପ୍ରାର୍ଥୀ ବୃତ୍ତିରେ ଓକିଲ ହୋଇଥିବା ବେଳେ ପୂର୍ବରୁ ଉଭୟ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟପାଳ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଜଗଦୀପ ଧନଖଡ଼ଙ୍କ ପ୍ରତି ଅଧିକ ଦଳର ସମର୍ଥନ ଥିଲେ ବି ନିର୍ବାଚନ କଡ଼ା ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହେବାର ଆଶା କରାଯାଉଛି। ଆସନ୍ତାକାଲି ନିର୍ବାଚିତ ହେବାକୁ ଥିବା ପ୍ରାର୍ଥୀ ହିଁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ସ୍ଥାନ ନେବେ। ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଆସନ୍ତା 10 ତାରିଖରେ ଶେଷ ହେବାକୁ ଯାଉଛି। ଏପଟେ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ କେସିଆରଙ୍କ ଟିଆର୍ଏସ୍ ଦଳ ୟୁପିଏ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ସମର୍ଥନ କରିବ ବୋଲି ଘୋଷଣା କରିଛି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। ଗତକାଲିଠାରୁ ଦିଲ୍ଲୀ ଗସ୍ତରେ ଯାଇଥିବା ମମତା ବାନାର୍ଜୀ ଆଜି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ରାଜ୍ୟରେ ଚାଲିଥିବା ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ବାକିଆ ଥିବା ଅର୍ଥ ଦାବି କରିଛନ୍ତି ମମତା ବାନାର୍ଜୀ। ବିଶେଷକରି ଏମ୍ଏନ୍ଆର୍ଜିଏ, ପିଏମ୍ ଆବାସ ଏବଂ ପିଏମ୍ ଗ୍ରାମୀଣ ସଡ଼କ ଯୋଜନାରେ ପଶ୍ଚିମବଙ୍ଗର କେନ୍ଦ୍ରଠାରୁ ପ୍ରାୟ 18,000 କୋଟି ଟଙ୍କାର ଅନୁଦାନ ରାଶି ପାଇବାକୁ ଅଛି। ଏହି ଅର୍ଥକୁ ତୁରନ୍ତ ପ୍ରଦାନ କରିବାକୁ ମମତା ବାନାର୍ଜୀ ମୋଦିଙ୍କ ନିକଟରେ ଦାବି କରିଥିଲେ। ଏହା ସହିତ ରାଜ୍ୟର ଜିଏସ୍ଟି ବାକିଆ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ଟିଏମ୍ସିର ବରିଷ୍ଠ ମନ୍ତ୍ରୀ ଥିବା ପାର୍ଥ ଚାଟାର୍ଜୀ ନିକଟରେ ଇଡି ଦ୍ୱାରା ଗିରଫ ହେବା ପରେ ମୋଦି ମମତାଙ୍କର ଏ ଭେଟକୁ ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମମତା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।